ଦେଶରେ ବଢୁଛି ଜାଲ ନୋଟ୍ କାରବାର। ଦିଲ୍ଲୀରୁ ଧରାପଡ଼ିଲେ ଅନ୍ତରାଷ୍ଟ୍ରୀୟ ଜାଲ ନୋଟ୍ କାରବାର ଗ୍ୟାଙ୍ଗର ଦୁଇ ସଦସ୍ୟ। ସେମାନଙ୍କ ପାଖରୁ 8 ଲକ୍ଷ ଟଙ୍କାର ଜାଲ ନୋଟ୍ ଜବତ ହୋଇଛି। ବାଂଲାଦେଶରୁ ଆଣି ଭାରତରେ ଜାଲ ନୋଟ୍ କାରବାର ଚଳାଇଥିବା ଦୁଇ ଜଣଙ୍କୁ ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଗିରଫ କରିଛି। ଦୁହେଁ ଗତ 2 ବର୍ଷରେ ପ୍ରାୟ 8 କୋଟି ଟଙ୍କାର ଭାରତୀୟ ମୁଦ୍ରା ଆଣି ଦେଶରେ ଯୋଗାଇଛନ୍ତି ବୋଲି Delhi Police Special Cell DCP Jasmeet Singh କହିଛନ୍ତି। ଦେଶରେ ବଢୁଛି ଜାଲ ନୋଟ୍ କାରବାର। ଦିଲ୍ଲୀରୁ ଧରାପଡ଼ିଲେ ଅନ୍ତରାଷ୍ଟ୍ରୀୟ ଜାଲ ନୋଟ୍ କାରବାର ଗ୍ୟାଙ୍ଗର ଦୁଇ ସଦସ୍ୟ। ସେମାନଙ୍କ ପାଖରୁ 8 ଲକ୍ଷ ଟଙ୍କାର ଜାଲ ନୋଟ୍ ଜବତ ହୋଇଛି। ବାଂଲାଦେଶରୁ ଆଣି ଭାରତରେ ଜାଲ ନୋଟ୍ କାରବାର ଚଳାଇଥିବା ଦୁଇ ଜଣଙ୍କୁ ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଗିରଫ କରିଛି। ଦୁହେଁ ଗତ 2 ବର୍ଷରେ ପ୍ରାୟ 8 କୋଟି ଟଙ୍କାର ଭାରତୀୟ ମୁଦ୍ରା ଆଣି ଦେଶରେ ଯୋଗାଇଛନ୍ତି ବୋଲି Delhi Police Special Cell DCP Jasmeet Singh କହିଛନ୍ତି।